ଗୁରୁଦେବ ମହେଶ୍ୱରः ଗୁରୁଃ ସାକ୍ଷାତ୍ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ନମୋ ଭଗବତେ ଶିବାନନ୍ଦାୟ। ଓମ୍ ନମୋ ଭଗବତେ ଚିଦାନନ୍ଦାୟ। ସମସ୍ତଙ୍କୁ ଓମ୍ ନମୋ ନାରାୟଣାୟ। ମୁଁ ଋଷିକେଶ ଶିବାନନ୍ଦ ଆଶ୍ରମରୁ ସ୍ୱାମୀ ଦେବଭକ୍ତାନନ୍ଦ ଆମର ଏଇ ପାରଳାଖେମୁଣ୍ଡି ଦିବ୍ୟଜୟ ସଂଘକୁ ଆସିଥିଲି ଆଜି। ଆକ୍ଚୁଆଲି ଆମେ ସମସ୍ତେ ମଣିଷ ମାତ୍ରକେ ଗୋଟିଏ କଥା ମନେ ପକେଇବା ଯେ ଆମେ ସମସ୍ତେ ଆସୁଛୁ କେବଳ ବିଶ୍ୱ ନିୟନ୍ତା ଭଗବାନ, ଯେ ସାରା ସକଳ ଆଧାର, ତାଙ୍କୁ ମନେ ପକେଇବା, ତାଙ୍କ ପାଇଁ ଜୀବନଯାପନ କରିବା, ତାଙ୍କ ପାଇଁ ହିଁ ବଞ୍ଚିବା, ତାଙ୍କ ପାଇଁ ହିଁ ଶରୀର ଛାଡ଼ିବା। ଜୀବନ ଅନ୍ତିମ ସମୟ ପର୍ଯ୍ୟନ୍ତ ଆମେ କେବଳ ଭଗବତମୁଖୀ ହେବା। ଆଉ ସଂସାରରେ ସମସ୍ତେ ସ୍ୱାର୍ଥ ପଛରେ ପଡ଼ିଛନ୍ତି। ଆମେ କେବଳ କେତେ ଜଣ ଯେଉଁଟାକି ଭଗବାନଙ୍କ ଆଶ୍ରିତ ହେଇକି, ଗୁରୁଙ୍କ ଆଶ୍ରିତ ହେଇକି ଜୀବନର ଲକ୍ଷ୍ୟ ପାଇବା ପ୍ରୟାସ କରିବା। ଆଉ ଜୀବନ ଅନ୍ତିମ ସମୟ ପର୍ଯ୍ୟନ୍ତ ଆମେ ଗୋଟେ ଭଗବତମୁଖୀ ଜୀବନଯାପନ କରିବା। ଭଗବତମୁଖୀ ହିଁ ଜୀବନ ଆଉ ସଂସାରମୁଖୀ ହିଁ ମୃତ୍ୟୁ। ଯେଉଁମାନେ ସଂସାର ରହୁଛନ୍ତି, ଯଦି ଭଗବତମୁଖୀ ନ ହେବା, ସଂସାରର ତେଲ ଲୁଣ ସଂସାରରେ କେବେ ବୁଡ଼ିକି ରହିବା, ତେବେ ଆମ ଜୀବନ କେବେ ଦୁଃଖ ହିଁ ଦୁଃଖ ପାଇବା। ଯେତେ ପର୍ଯ୍ୟନ୍ତ ଆମେ ଭଗବାନ ଶରଣ ଅଛୁ, ସେତେ ପର୍ଯ୍ୟନ୍ତ ସଂସାରରେ ସବୁ ଦୁଃଖ ଆସିଲେ ଆମକୁ କେବେ ଦୁଃଖୀ କରିପାରିବନି। ସେଥିପାଇଁ ଯେତେ ପର୍ଯ୍ୟନ୍ତ ଜୀବନ ରହିବା, ସେତେ ପର୍ଯ୍ୟନ୍ତ ଭଗବତମୁଖୀ ହେବା, ଗୁରୁ ଆଶ୍ରିତ ରହିବା ଆଉ ଜୀବନକୁ ସତ୍ ମାର୍ଗରେ ନେଇ ଚାଲିବା। ଏଥିରେ ଶାନ୍ତି, ଆନନ୍ଦ, ପରିପୂର୍ଣ୍ଣତା ସବୁକିଛି ଅଛି। ଆଉ ଭଗବାନଙ୍କୁ ଭୁଲିକି ଆମେ ସବୁକିଛି ପାଇଲା ପରେ ବି ଅନ୍ତିମରେ ଦୁଃଖ ହିଁ ପାଇବା। ଭଗବାନ କରନ୍ତୁ ସମସ୍ତେ ଭଗବତମୁଖୀ ହୁଅନ୍ତୁ, ସମସ୍ତେ ଗୁରୁମୁଖୀ ହୁଅନ୍ତୁ, ସମସ୍ତେ ସଂସାରକୁ ଆସ୍ତେ ଆସ୍ତେ ଭୁଲିକି ଭଗବତ ପରାୟଣ ହୁଅନ୍ତୁ। ସଦ୍ଗୁରୁ ଭଗବାନ କି ଜୟ।
ମୁଁ ଶ୍ରୀ ପ୍ରସାଦ କୁମାର ନାୟକ, ସମ୍ପାଦକ, ଦିବ୍ୟ ଜୀବନ ସଂଘ, ପାରଳାଖେମୁଣ୍ଡି ଶାଖା। ଆମର ଦିବ୍ୟ ଜୀବନ ସଂଘ ମୁଖ୍ୟାଳୟ ଋଷିକେଶ ଶିବାନନ୍ଦ ଆଶ୍ରମରୁ ଜଣେ ବରିଷ୍ଠ ସନ୍ଥ ସ୍ୱାମୀ ଦେବଭକ୍ତାନନ୍ଦ ମହାରାଜ ଆମର ଓଡ଼ିଶା ଗସ୍ତରେ ଅଛନ୍ତି। ସେ ବର୍ତ୍ତମାନ ଗଞ୍ଜାମର ବିଭିନ୍ନ ଗାଁ ଗଣ୍ଡା ସହର ବୁଲି ସ୍ୱାମୀ ଶିବାନନ୍ଦ ଏବଂ ଚିଦାନନ୍ଦଙ୍କର ଦିବ୍ୟବାଣୀକୁ ପ୍ରଚାର ଏବଂ ପ୍ରସାର କରୁଛନ୍ତି। ସେହି ଅବସରରେ ଆମର ସେ ଗଜପତି ଜିଲ୍ଲା ଗସ୍ତ କରିଛନ୍ତି ଏବଂ ଆଜି ସନ୍ଧ୍ୟାରେ ଏକ ବିଶେଷ ସତ୍ସଙ୍ଗ ଆମ ଶାଖା ଗୃହରେ ଅନୁଷ୍ଠିତ ହୋଇଛି। ସେଇଠି ସେ ଗୁରୁଦେବଙ୍କର ମୁଖ୍ୟ କଥା ବି ଗୁଡ୍ ଡୁ ଗୁଡ୍, ଭଲ ହୁଅ ଭଲ କର ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ଅତି ସୁନ୍ଦର ଭାବରେ ନିଜର ସ୍ୱରବାଣୀ ଶୁଣି ଭକ୍ତମାନେ, ଲୋକମାନେ ଯେଭଳି ସଦ୍ମାର୍ଗରେ ଯିବେ, ସେଥିପାଇଁ ସେ ଆସ୍ଥା ପ୍ରକଟ କରିଛନ୍ତି। ଆଉ ଆସନ୍ତାକାଲି ମଧ୍ୟ ଆମର ଗଜପତି ଜିଲ୍ଲାର କରଡ଼ାସିଂହ ଦିବ୍ୟ ଜୀବନ ସଂଘରେ ଏକ ବିଶେଷ କାର୍ଯ୍ୟକ୍ରମ ରହିଛି। ଆଉ ଏ ହେଉଛି ଆମର ମୁଖ୍ୟ ଆଭିମୁଖ୍ୟ।
ମୁଁ ଡକ୍ଟର ମଧୁସୂଦନ ନାୟକ। ଏହି କାର୍ଯ୍ୟକ୍ରମ ଦୀର୍ଘ ଦିନ ହେଲା ଗଞ୍ଜାମ ଗଜପତି ଜିଲ୍ଲାର ବହୁତ ସ୍ଥାନରେ ହେଇ ଚାଲିଥିଲା। ଆଜି ଆମର ପାରଳାଖେମୁଣ୍ଡି ଶାଖାରେ ଅନୁଷ୍ଠିତ ହେଲା। ଏଥିରେ ଋଷିକେଶ ଆଶ୍ରମର ବରିଷ୍ଠ ସନ୍ଥ ଦେବଭକ୍ତାନନ୍ଦ ସ୍ୱାମୀଜୀ ଆସିଥିଲେ। ତା ସହିତ ଆମ ଅଞ୍ଚଳର ବିଶିଷ୍ଟ ପୁରୁଣା ସାଧୁ ସନ୍ଥ ସବୁ ଉପସ୍ଥିତ ଥିଲେ। ତା ସହିତ ଅନେକ ସାଙ୍ଗଠନିକ ସମ୍ପାଦକ, ସାଙ୍ଗଠନିକ ବନ୍ଧୁ ସବୁ ଆସିଥିଲେ ଗଞ୍ଜାମ ଗଜପତି ଜିଲ୍ଲାର। ଏଥିରେ ଏହା ଅତି ସୁନ୍ଦର ଭାବେ ସବୁ ଅନୁଷ୍ଠିତ ହେଲା।
ମୁଁ ହେଉଛି ଜ୍ୟୋତ୍ସ୍ନାରାଣୀ ପାତ୍ର, ମୋ ନାଁ, ଗୁରୁ ଭଉଣୀ ଦିବ୍ୟ ଜୀବନ ସଂଘର। ଆଉ ମୁଁ ଗୁରୁଦେବଙ୍କ ବିଷୟରେ ଗୋଟେ ଭଜନ ଗାଇବି। ପରମ ପୁରୁଷ ନୀଳାଚଳ ଠାକୁର, ବାସୁଦେବ ନାମ ବସୁଦେବ କୁମର, ବାସୁଦେବ ନାମ ବସୁଦେବ କୁମର, ସେଇ ବାସୁଦେବ ମତେ ହୁଅନ୍ତୁ ସହାୟ, ସେଇ ବାସୁଦେବ ମତେ ହୁଅନ୍ତୁ ସହାୟ। ଓମ୍ ନମୋ ଭଗବତେ ବାସୁଦେବାୟ।